କୋଳରେ ମୁଣ୍ଡ ଦେଇ ଶୋଇଛି 25 ବର୍ଷ ବୟସର ଦିବ୍ୟାଙ୍ଗ ପୁଅ। ଜନ୍ମରୁ ହାତଗୋଡ଼ କାମ କରୁନି, ମାନସିକ ସ୍ତରରେ ବି ଅସୁସ୍ଥ। ମୁହଁରେ ନିରାଶା ଭାବ, କାହିଁକି ନା ପ୍ରଶାସନ ତାକୁ ଡାକି ହିନସ୍ତା କରୁଛି। ଦିବ୍ୟାଙ୍ଗ ସାର୍ଟିଫିକେଟ୍ କରାଇଦେବାକୁ କହି ପ୍ରତୀକ୍ଷାଳୟଟିଏ ବି ପ୍ରସ୍ତୁତ କରିନି। ଫଳରେ ଖରାରେ ବସି ସିଝିଗଲାଣି ଦେହ। ହେଲେ 3500 ଟଙ୍କା ପାଇଲେ ମାସଟିଏ ଭଲରେ ଚଳିବ ବୋଲି ଆଶା ବାନ୍ଧି କଷ୍ଟ ସହି ଚାଲିଛି ଦିବ୍ୟାଙ୍ଗ ହାକିମ। ଇଏ ହେଲେ 11 ବର୍ଷ ବୟସର ସମୀର ସିଂ। ତାଙ୍କର ମଧ୍ୟ ସ୍ଥିତି ସମାନ। ଶରୀର ପୁରା ଅଚଳ ହୋଇଯାଇଛି। 3500 ଟଙ୍କାର ଭତ୍ତା ପାଇବା ପାଇଁ ସାର୍ଟିଫିକେଟ୍ ବନାଇବାକୁ ମା ସୁମତି ସହ ଆସିଛନ୍ତି ବ୍ଲକ ଅଫିସକୁ। ଭୋରୁ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଭିଡ଼ ଏମିତି ହୋଇଛି ଯେ ଅପରାହ୍ନ ପର୍ଯ୍ୟନ୍ତ ତାଙ୍କ ନମ୍ବର ଆସିନାହିଁ। ପଡ଼ିଆରେ ବସି ପୁଅର ଭାଗ୍ୟକୁ ଅନାଇଛନ୍ତି। ଏଭଳି ପ୍ରାୟ 3000ରୁ ଅଧିକ ଭିନ୍ନକ୍ଷମମାନେ ଅଭିଭାବକଙ୍କ ସହିତ ପ୍ରମାଣପତ୍ର ପାଇଁ ଭୀମଭୋଇ ଦିବ୍ୟାଙ୍ଗ ସାମର୍ଥ୍ୟ ଶିବିରରେ ପହଞ୍ଚି ସମସ୍ୟାରେ ପଡ଼ିଛନ୍ତି।
ଆମେ ଅନଲାଇନ୍ କରିବା ପାଇଁ ଆସିଛେ। ଛୁଆର ଅନଲାଇନ୍ ନାହିଁ, ହାତ ଲେଖା ସାର୍ଟିଫିକେଟ୍ ଅଛି। ତ ଏଥର ଭତ୍ତା ଆମକୁ କୋଉଠି ଜାଗା ନାହିଁ ଆମର। ଜାଗା ଆସିଲେ ଜାଗା କିଛି ନାହିଁ, କେଇଠି ଶୋଇବା? ପାଣି କିଛି ନାହିଁ ସୁବିଧା, ଖାଇବା ବି କିଛି ସୁବିଧା ନାହିଁ ଅଛି ନା, ଖରାରେ ବସେଇ।
ଅସୁବିଧା ସାର୍, ସେ ଭିଡ଼ର ଗଲାବେଳକୁ ମଥା ବୁଲଉଛି, ମୋ ଦେହ ବି ଅସୁସ୍ଥ, ସେଥିପାଇଁ ଆଉ ଯାଇନି। ଖରାରେ ସାର୍ ବସିଛି, ଆଉ ସେତେ ବାଟକୁ ଯାଇପାରୁନା ନା, ଖାଇବା ପିଇବା ପାଣି ଆମେ ଯାଇନେ ସେତେ ବାଟକୁ ନା।
ରାଜ୍ୟ ସରକାରଙ୍କ ଘୋଷଣା ଅନୁସାରେ 80 ବର୍ଷରୁ ଅଧିକ କିମ୍ବା 80%ରୁ ଅଧିକ ଦିବ୍ୟାଙ୍ଗ ପ୍ରମାଣପତ୍ର ଥିବା ଲୋକଙ୍କୁ ମିଳିବ ମାସିକ 3500 ଟଙ୍କା। ଏହି ସୂଚନା ମିଳିବା ପରେ ଲୋକେ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରସ୍ତୁତ ପାଇଁ ଅନଲାଇନରେ ଆବେଦନ କଲେ। ଜିଲ୍ଲା ପ୍ରଶାସନ ତରଫରୁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ମାଧ୍ୟମରେ ପ୍ରମାଣପତ୍ର ଯୋଗାଇ ଦେବାକୁ ଆୟୋଜନ କରାଗଲା। ମାତ୍ର 200 ଦିବ୍ୟାଙ୍ଗଙ୍କ ପାଇଁ ଚେୟାର, ପିଇବା ପାଣି, ଖାଦ୍ୟ, 4ଟି କାଉଣ୍ଟର ପ୍ରଶାସନ ପ୍ରସ୍ତୁତ କରିଥିଲା। ହେଲେ 3000ରୁ ଅଧିକ ଦିବ୍ୟାଙ୍ଗ ଶିବିରରେ ଯୋଗଦେବାରୁ ଭୋକ ଉପାସରେ ସମସ୍ତଙ୍କୁ ଫେରିବାକୁ ପଡ଼ିଥିଲା। ମିଳିଥିବା ତଥ୍ୟ ଅନୁସାରେ ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକରେ ବିଭିନ୍ନ ବର୍ଗର 1,41,472 ଦିବ୍ୟାଙ୍ଗ ଅଛନ୍ତି। ପ୍ରତିବର୍ଷ ଏହି ସଂଖ୍ୟା ବୃଦ୍ଧି ପାଇବାର ସୂଚନା ଥିଲେ ମଧ୍ୟ ପ୍ରଶାସନର ଦୂରଦୃଷ୍ଟିର ଅଭାବ ଯୋଗୁଁ ଦିବ୍ୟାଙ୍ଗମାନେ ସମସ୍ୟାରେ ପଡ଼ିଥିବା ଅଭିଯୋଗ ହୋଇଛି।
ପାଉଛି, ସେ ମାସରେ 15,000 ଟଙ୍କାର ମେଡ଼ିସିନ ଖାଉଛି ଆଉ ସପ୍ତାହରେ 3 ଥର ଡାୟାଲିସିସ୍ ହେଉଛି। ସେ ପୁଅ ପାଇଁ ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ତା ପାଇଁ କିଛି ସହାୟତା ଦିଅନ୍ତୁ। ଯେହେତୁ ପୁଅ ମୋର ମେଟ୍ରିକର ଟପର, ଆଇଏସ୍ସିର ଫାର୍ଷ୍ଟ କ୍ଲାସ୍, ବିଏସ୍ସି ସେକେଣ୍ଡ ଇୟର ବର୍ଷ ତାର ଦୁଇଟା ଯାକ କିଡ଼ନୀ ନଷ୍ଟ ହେଇଥିଲା। ମୁଁ ମା ହେଇ ମୁଁ ତା ମୋର ଗୋଟେ କିଡ଼ନୀ ତାକୁ ଟ୍ରାନ୍ସପ୍ଲାଣ୍ଟ କରିଛି। ଆଜି ମୁଁ ଆସିଛି ସରକାରଙ୍କ ତରଫରୁ ଗୁହାରି କରିବା, ମୋ ପୁଅକୁ କିଛି ମେଡ଼ିସିନ ଖର୍ଚ୍ଚ ମିଳୁ।
ସବୁ ବ୍ୟବସ୍ଥା କରାଯାଇଛି। ଆମର ଚେୟାର୍ସ ବି ସଫିସିଏଣ୍ଟ ଅଛି। ଆମେ ପାଖାପାଖି 3000 ଚେୟାର୍ସ, 3000 ଚେୟାର୍ସର ବ୍ୟବସ୍ଥା କରିଛୁ। ପାଣି ଟ୍ୟାଙ୍କର 1000 ଲିଟର ବାଲା 2ଟା ପାଣି ଟ୍ୟାଙ୍କର ବ୍ୟବସ୍ଥା ହେଇଛି। ହ୍ୱିଲ୍ ଚେୟାର୍ସ ଆମେ 20ରୁ 25ଟା ହ୍ୱିଲ୍ ଚେୟାର୍ସ ରଖିଛୁ ଲୋକଙ୍କର ଇମିଡ଼ିଏଟ୍ ମୁଭମେଣ୍ଟ ପାଇଁ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଆସୁଛନ୍ତି। ଖାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଲୋକମାନେ ଯେଉଁମାନେ ଆସିଲେଣି ତାଙ୍କୁ ଖାଇବାର ଆରମ୍ଭ ବି ହେଲାଣି। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ଚେଷ୍ଟା କରୁଛୁ ଯେତେରୁ ଯେତେ ସମ୍ଭବ ଲୋକଙ୍କୁ ସୁବିଧା ସୁଯୋଗ ଦେଇକି ଆମେ ସୁରକ୍ଷିତ ଭାବରେ କରିବୁ।
ସରକାରଙ୍କ ଯୋଜନା କାର୍ଯ୍ୟକାରୀ ହେବ, ଏହାର ସୁବିଧା ଲୋକଙ୍କୁ ମିଳିବ। ହେଲେ ପ୍ରଶାସନିକ ସ୍ତରରେ ପରିଚାଳନାଗତ ତ୍ରୁଟି ଜନସାଧାରଣଙ୍କୁ ସୁବିଧା ବଦଳରେ ସମସ୍ୟାରେ ପକାଇ ଦେଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।